ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ବଜରଙ୍ଗବାଲି। ବଜରଙ୍ଗବାଲି ଆପଣମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ଗାଁ ଗହଳିର ରେସିପି ବା ଗାଁ ଗହଳିର ଯେଉଁ ଆମର କଣ୍ଟିଆ ମାଛ ବେସର ଖଟା ତରକାରୀ। ତରକାରୀ ନୁହେଁ ତ, ଏଇଟା ଗୋଟେ ବେସର ବସା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ କଣ୍ଟିଆ ମାଛକୁ ଦେଖନ୍ତୁ ଧୋଇକି ଭଲ ଭାବରେ ରଖିଦେଇଛି। ଏଠି ଚୁଲି ଲଗେଇକି କଢ଼ା ଅଲରେଡ଼ି ବସେଇ ସାରିଛି। ତାପରେ ସେଥିରେ କିଛି ହଳଦୀ ଆଉ ଲୁଣ ଦେଇକି ତାକୁ ମ୍ୟାରିନେଟ୍ କରିନେବା। ତାପରେ କଢ଼େଇରେ ତେଲ ଦେଇଦେଲି। ଦେଖନ୍ତୁ, ତେଲ ପୁରା ଗରମ, ଯେହେତୁ ଚୁଲିରେ କରୁଛୁ ବହୁତ ଟେଷ୍ଟ। ତାପରେ ଭାଜି ନେଲି। ଦେଖନ୍ତୁ କଣ୍ଟିଆ ମାଛ ଗୁଡ଼ାକ। ଇଏ ହେଉଛି ଆମ ଗଢ଼ିଆ ମାଛ, ବହୁତ ଟେଷ୍ଟ, ବହୁତ ସ୍ୱାଦିଷ୍ଟ। ମାନେ ବହୁତ କମ୍ ଏବେ ମିଳୁଛି, ଆଗରୁ ତ ବହୁତ ମିଳୁଥିଲା। ଆଉ ମୋର ବହୁତ ଫେଭରାଇଟ୍। ତ ଚାଲନ୍ତୁ ମାଛକୁ ଭାଜି ନେବା ଫାଷ୍ଟ। ଯେତେ ବି ଗ୍ୟାସ୍ରେ କରନ୍ତୁ, ଚୁଲିରେ କରିବା, ଚୁଲିର ଯେକୌଣସି ତରକାରୀ କରନ୍ତୁ, ତା'ର ଟେଷ୍ଟ ଅଲଗା ଥାଏ ଆଉ ବହୁତ ବି ଭଲ ଲାଗେ। ତ ଫାଷ୍ଟ ଆମେ କଣ୍ଟିଆକୁ ଭଲ ଭାବରେ ଟିକେ ଭାଜିଦେବା। ଦେଖନ୍ତୁ, ଭାଜି ସାରିଲା ପରେ ପୁଣି ସେଇ କଢ଼ାରେ ମୁଁ କିଛି ସୋରିଷ ତେଲ ନେଲି। ଅଳ୍ପ, ପ୍ରାୟ ଗୋଟେ ଚାମଚ ଭଳିଆ ସୋରିଷ ତେଲ ନେଇଛି। ଯେହେତୁ ଆମେ ବେସର ଦେଇକି କରିବା, ତ ଅଳ୍ପ ତେଲ ଦରକାର। ସେଥିରେ କିଛି ପିଆଜ ମୁଁ ଦେଲି। ଦେଖନ୍ତୁ, ପିଆଜକୁ ଟିକେ ଭାଜି ନେବା। ପିଆଜ ଭାଜି ସାରିଲା ପରେ ଏଠି ମୁଁ ଦେଖନ୍ତୁ ସବୁ ଜିନିଷ ପୁରା ରେଡ଼ି କରି ରଖିଛି। ଟମାଟୋ, ଧନିଆ ପତ୍ର, ଖଟା କିଛି ଭିଜେଇକି ରଖିଛି। ତାପରେ ଆମର ଏଠି ମସଲାରେ ଦେଖୁଥିବେ ଗୁଣ୍ଡ ମସଲା, ଚିଲି ପାଉଡ଼ର, ଧନିଆ ଗୁଣ୍ଡ, ଲୁଣ, ହଳଦୀ ସବୁ ପ୍ରାୟ ରହିଛି। ଆଉ ମସଲାରେ ମୁଁ ଆପଣମାନେ ଦେଖନ୍ତୁ, ମୁଁ ମସଲା ନେଇଛି ଜିରା, ସୋରିଷ, ରସୁଣ, ପିଆଜର ପେଷ୍ଟ, ତା ସହିତ ଟିକେ କିଛି ଲଙ୍କାର ପେଷ୍ଟ ନେଇଛି। ତ ଚାଲନ୍ତୁ, ପିଆଜ ଏବେ ମଉଳିଗଲାଣି, ଆମେ ସେଥିରେ କିଛି ପେଷ୍ଟ ଯେଉଁ ଆମର ମସଲା ଆଡ଼୍ କରିବା। ବାସ୍, ମସଲା ଆଡ଼୍ କରିସାରିଲା ପରେ, ଯେହେତୁ ଏଇଟା ସୋରିଷ ମସଲା, ତ ତା ବେଶୀ ସମୟ ତାକୁ କଷିବା ନାହିଁ। ବେଶୀ ସମୟ ସୋରିଷ ମସଲା କଷିଲେ ହିଁ ପିତା ଲାଗିବ, ତ ଅଳ୍ପ ସମୟ କଷିବା। ଦେଖନ୍ତୁ, ଅଳ୍ପ ସମୟ ତାକୁ କଷିବା। ଆଉ ମୁଁ ବେଶୀ ବି ମସଲା ନେଇନି। ଦେଖନ୍ତୁ, ସେଥିରେ ମୁଁ କିଛି ଲୁଣ ଆଡ଼୍ କଲି। ସେଥିରେ ଟିକେ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ ଆଉ ଜିରା ପାଉଡ଼ର, ବାସ୍ ଏତିକି। ତାପରେ ତାକୁ ଟିକେ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ତାକୁ ଆମେ ତେଲ ଛାଡ଼ିଲା ପର୍ଯ୍ୟନ୍ତ କଷିବା, ଅଳ୍ପ କଷିବା, ବେଶୀ ନୁହେଁ। ତାପରେ ମୁଁ ସେଥିରେ କିଛି ଟମାଟୋ କାଟିକି ରଖିଥିଲି, ଦେଇଦେଲି, ଆଉ ଅଳ୍ପ ଟିକେ ଧନିଆ ପତ୍ର। ଦେଖନ୍ତୁ, ଟମାଟୋରେ ଆମେ କିଛି ମସଲାରେ କିଛି ପାଣି ଆଡ଼୍ କଲି, କାରଣ ଯେମିତି ଟମାଟୋ ଟିକେ ସିଝିଯିବ ଆଉ ମସଲା ସହିତ ପୁରା ମିଶି ମାନେ ମିଶିଯିବ, ସେଥିପାଇଁ। ଟମାଟୋ ଆଉ ମସଲା ଦେଖନ୍ତୁ ଭଲ ଭାବରେ ପ୍ରାୟ ମିଶିଗଲାଣି। ସେଥିରେ ମୁଁ ଖଟା ଯେଉଁ ପାଣି ରଖିଥିଲି, ଅଳ୍ପ ଖଟାକୁ ତାକୁ ଟିକେ ପାଣିରେ ଚକୁଟି ଦେଇଥିଲି, ସେଇ ପାଣିକି ମୁଁ ଏଠି ଆଡ଼୍ କରୁଛି। ସୋରିଷ ମସଲା ସହିତ ଖଟା ଦେଇକି ରାନ୍ଧିଲେ ତ ମାଛ ୱାଓ, ବହୁତ ସୁନ୍ଦର ଲାଗିବ। ଆପଣ ଚାହିଁଲେ ଖଟା ଜାଗାରେ ଆମ୍ବୁଲ ବି ନେଇପାରିବେ। ତରକାରୀ ଫୁଟି ସାରିଲା ପରେ ଆପଣ ଆମ୍ବୁଲ ଆଡ଼୍ କରିପାରିବେ। ମୁଁ ଟିକେ ଖଟା ନେଇଛି, ମୋତେ ଟିକେ ପସନ୍ଦ। ଦେଖନ୍ତୁ, ତାପରେ ସେଥିରେ ଅଳ୍ପ ପାଣି, ଆପଣଙ୍କ ହିସାବରେ ଆପଣ ଯେତେ ଝୋଳ ରଖିବେ କି ନ ରଖିବେ, ସେଇ ଅନୁସାରେ ଆପଣ ପାଣି ଦେବେ। ମୁଁ ବାସ୍ ଅଳ୍ପ ପାଣି ଦେଇଥିଲି, ଯେହେତୁ ମୁଁ ଏଇଟା ପଖାଳରେ ଖାଇବି, ତ ସେଇ ହିସାବରେ ବହୁତ ଅଳ୍ପ ପାଣି ଦେଇଥିଲି। ତାକୁ ଫୁଟିଗଲା ପରେ, ଆମର ଝୋଳ ଫୁଟିଗଲା ପରେ ମୁଁ ସେଥିରେ ମାଛ ଆଡ଼୍ କରିଦେଲି। ଏବେ ଛାଡ଼ିବା କିଛି ସମୟ ତାକୁ ଫୁଟିବା ପାଇଁ, ବେଶୀ ନାହିଁ, ବାସ୍ 3 ମିନିଟ୍ ଖଣ୍ଡେ ଛାଡ଼ିଦେବା, 3ରୁ 4 ମିନିଟ୍। ସେ ଭଲ ଭାବରେ ଫୁଟି ହେଇଯିବ, ଫୁଟିଯିବ। ଫୁଟିଗଲେ ହିଁ ମାନେ ଯେହେତୁ ଆମେ ଏଇଟା ସୋରିଷ ମସଲା ଦେଉଛନ୍ତି, ତ ଗ୍ୟାସ୍ଟା ରହିବନି। ତ ସେଥିରେ ମୁଁ କିଛି ଧନିଆ ପତ୍ର ଆଡ଼୍ କରିଦେଲି।
ଆଉ ଏବେ ଆମର ରେଡ଼ି ହେଇଗଲା କଣ୍ଟିଆ ମାଛ ବେସର ଖଟା। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ରହୁଛି, ଜୟ ବଜରଙ୍ଗବାଲି।